ସମସ୍ୟା ଘେରରେ ସାଲିହାର ଦିହାନପଡ଼ା ୱାର୍ଡ। ପିଇବା ପାଇଁ ଓ ଗାଧୋଇବା ପାଇଁ ନାହିଁ ପାଣି, ଅସ୍ଥାୟୀ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିହା ପଞ୍ଚାୟତ ଝାଲବାହାଲ ଗାଁ ୱାର୍ଡ ନମ୍ବର 14 ଦିହାନପଡ଼ାରେ ପିଇବା ଓ ଗାଧୋଇବାକୁ ନାହିଁ ପାଣି ଏବଂ ଅସ୍ଥାୟୀ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବାର ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ସୋମବାର ଅପରାହ୍ନରେ ଦିହାନପଡ଼ା ଗାଁ ମଝିରେ ଏକ ବୈଠକ କରି ନୂଆପଡ଼ା ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ସିଂ ମାଝୀଙ୍କୁ ଗାଁର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବୁଲି ବୁଲେଇ ଦେଖାଇଥିଲେ ଗାଁର ଲୋକେ। ପ୍ରାୟ 600 ଜଣଙ୍କରୁ ଉର୍ଦ୍ଧ୍ୱ ଲୋକ ଏହି ୱାର୍ଡରେ ବସବାସ କରନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ସୋଲାର ପାଣି ଟାଙ୍କି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହା ସହିତ ଗାଁରେ ପାନୀୟ ଜଳ ଯୋଗାଣ ଏଯାଏଁ ସଂଯୋଗ ହୋଇପାରି ନାହିଁ। ଗାଁରେ 3ଟି ନଳକୂପ ରହିଛି, କିନ୍ତୁ ସେଥିରୁ ମାତ୍ର 2ଟି ନଳକୂପ ଠିକ୍ ଭାବେ କାର୍ଯ୍ୟ କରୁଥିବା ବେଳେ ଜଳ ନିଷ୍କାସନ ପାଇଁ ନାଳ ନଥିବାରୁ ଅନେକ ସମୟରେ ନଳକୂପ ଚାରିପାଖରେ ସବୁବେଳେ ପାଣି ଜମା ହୋଇ ରହୁଛି, ଯେଉଁଥିରୁ ଦୁର୍ଗନ୍ଧ ବାହାରୁଛି। ଗାଁର ଲୋକେ ପିଇବା ପାଇଁ ପାଣି ଓ ଗାଧୋଇବା ପାଇଁ ପାଣି ଅନେକ ସମୟରେ ଧାଡ଼ି ଲାଗି ନିଜ ପାଳିକୁ ଅପେକ୍ଷା କରି ରହୁଛନ୍ତି।
ମୁଇଁ ନଲ କୁମାର ରାଉତ, ଝାଲବାହାଲ ଦେହାନପଡ଼ା 11 ନମ୍ବର ୱାର୍ଡ଼, ଭୂତପୂର୍ବ ୱାର୍ଡ଼ ମେମ୍ବର। ମୋ ପିରିୟଡ଼ରେ ମଧ୍ୟ ମୁଁ ସରପଞ୍ଚ ମହୋଦୟକୁ ବାର ବାର ରିକ୍ୱେଷ୍ଟ କରି କରି କେତେ ଥର ପଲ୍ଲୀ ସଭା, ଗ୍ରାମ ସଭାରେ ଅନୁମୋଦିତ କଲି ପୋଖରୀ ଲାଗି। ତତ୍ପଶ୍ଚାତ ବର୍ତ୍ତମାନ ଆମର ଯେନ୍ MLA ସାହେବ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରି ଗାଁରେ ମିଟିଂ କରି କରି ବି କୁହାହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଖରୀ ନାମ ଖାଲି ଦେମୁ ବୋଲିକରି କହୁଛନ୍, କିନ୍ତୁ ପୋଖରୀଟା ବିଲକୁଲ ନାଇନ। ଗାଈ ବଳଦ ଛେରି ମେଣ୍ଢା ପାଣି ପିଇବା ଲାଗି ବହୁତ ଅସୁବିଧାଜନକ। ଖରା ମାସରେ ଅନ୍ୟ ଗାଁକୁ ଆମେ ଗାଧୋଇବାକୁ ଯାଉଛୁ, ବୁଢ଼ା ବୁଢ଼ୀ ଲୋକମାନେ ଗାଧି ବି ନି ପାରବାର, ଅସୁବିଧାଜନକ। ସେମାନେ 2 ଦିନ 3 ଦିନରେ ଦିନେ ଗାଧୁଛନ୍। ଏଇ ପରିସ୍ଥିତି। ଆଜ ଦୁଇଟା ନଳକୂପ ଅଛି, ଦୁଇଟା ନଳକୂପର ଆପଣଙ୍କୁ ଦେଖାଇ ସାରିଛୁ। ଏତେ ପାଣି ମାଡ଼ି ଭର ପାଣି ଭରିଛି, ତାର ଲାଗି ସୋର୍ସ ଟଙ୍କି ମଧ୍ୟ ନେଇନ। ସେ ପାଣିକେ ଖାଇକି ପିଇ କରି ଲୋକ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଯାଉଛି। ଯେହେତୁ ଆମର ଇନ ଚର୍ମ ରୋଗର ବହୁତ ପରିବେଶ ହେଇଯାଉଛି ସେ ପାଣିକେ ଗାଧବା ଦ୍ୱାରା। ଗୋଟେ ଲୋକ ଗାଧୁଛେ, ସାବୁନ ପାଣି ଧୁଆ ନି ହେବାର, ଆଉ ଫେର ଅନ୍ୟ ଲୋକ ଆସିଗଲାନା ଗାଧବା ଲାଗି, ନମ୍ବର ଲାଗୁଛେ, 3 ବାଜି ଯାଉଛେ ଗାଧବା ଲାଗି। ଏଣୁକରି ଆମର ଏ ଗାଁରେ ସରକାରର ସବୁ ଜାଗାରେ ଯେ ହିସାବରେ ଯାଉଛେ, ଆମକେ ବି ଆମର ମୌଳିକ ଅଧିକାର ଅଛି କି ପାଣିର ପ୍ରଥମ ଆମକେ ସୁଯୋଗ କରୁ। ଆମର ତାକେ ଦାବି ପତ୍ର, ଆଉ ସେ ଯଦି ନ କଲେ ବି ଆମେ ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ବି ଆମେ ଦାବି କରିବୁ। ଆମର ହକ୍ ଅଛି କି ଆମକେ ପାଣି ଦେବାର ବାଧ୍ୟତା ଆଉ ବାଧ୍ୟତାମୂଳକ ଜିନିଷକେ ଆମେ ମାଗୁଛୁ। ଆଉ ଏତେ କହୁଛୁ କହୁଛୁ, କିନ୍ତୁ ଆମର କଥାଟା ଶୁନେନି କରବାର। ତେଣୁକରି ଇଥରେ ଯଦି ନି କଲେ ଆମେ କୌଣସି ପାଖରେ ଯାଇକରି ବି ଆମେ କିଛି ବି ଘେରାଉ କି ଫେରାଉ କିଛି ବି ଆଉ କରିପାରିବୁ। କାହିଁକି ଆମର ହକ୍ ଅଛି ମାଗବାର। ସେ ଆମକେ ଇ ଜିନିଷଟା ଦଉ ଆଉ ଆମର ଇ ଗାଁର ଉନ୍ନତି କରୁ। ସେଥିପ୍ରତି ଆମେ ମହୋଦୟ ଭାନୁ ପ୍ରତାପକୁ ଡାକିଥିଲୁ, ସେ ମଧ୍ୟ ଦେଖିଛନ୍ ଆଉ ସବୁ ଜାଗାରେ ନେଇକରି ଦେଖେଇ ଦଉଛୁ। ଆଉ ସେ ଆମ ଗାଁକାରୀ ନେତା, ସେ ପୁଙ୍ଖାନୁପୁଙ୍ଖ ଆମର ସବୁ କିଛି ଦୁଃଖ ସୁଖରେ ସେ ଠିଆ ହଉଛେ ବୋଲିକରି ତାକେ ବି ମଧ୍ୟ ଡାକିଛୁ। ଆଉ ଆମର ମୋର କହିବାଟା ଏତିକି ନ, ବେଶୀ କରି କହିବାଟା ତ ଭୁଲ, କିନ୍ତୁ ପୋଖରୀଟା ଆମର ଗାଁ ଲାଗି ଏକାନ୍ତ ଆବଶ୍ୟକ, ଆଉ ଅଙ୍ଗନବାଡ଼ି ଗୃହଟା ବି ଏକାନ୍ତ ଆବଶ୍ୟକ। ଦୁଇଟା ଜିନିଷ ଆମର ପ୍ରଥମ ମୂଳ ତତ୍ତ୍ୱ। ସୋଲାରଟା 2 ବର୍ଷ ହେଲା ନା ନସି ଯାଇଛେ, ସେଟା ପାଣି ବାହାରୁନି। ସେଥି ମଧ୍ୟ ସ୍କୁଲ ପିଲା ଛୁଆମାନେ ବି ଖାଇବା ପିଇବା ଲାଗି ବହୁତ ଅସୁବିଧା ହଉଛନ୍। ଧୋଇବା ଲାଗି ପାଣି ଘରକେ ଆଣି ଯାଉଛନ୍, ଘରନୁ ଫେର ପାଣି ବୁତଲେ ଧରିକରି ଯାଉଛନ୍, ସେଟା ପିଇ ସାରିଲା ବେଲେ ଖାଇଲା ବେଲେ ଫେର ହାତ ଧୋବା ଲାଗି ଅସୁବିଧା ହଉଛେ। ତେଣୁ କରି ସେ ସ୍କୁଲ ପାଖରେ ଯେନ୍ ସୋଲାର ଅଛେ, ତାକେ ବି ତଦନ୍ତ ବନା ଯାଉ, ନହେଲେ ଅସୁବିଧାଜନକ ପିଲାମାନେ ବି ବହୁତ ପଡ଼ି ଯାଉଛନ୍।
ଗାଁରେ ଏକ ପୋଖରୀ ଅଛି, କିନ୍ତୁ ସେଠାରେ ପାଣି କମ୍ ଅଛି ଏବଂ ଅନେକ ଦିନରୁ ମାଟି ଖୋଳା କାମ ହେଉନଥିବାରୁ ପାଣି ରହୁନାହିଁ ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏହା ସହିତ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ପରିଚାଳିତ ହେଉଅଛି। ଗାଁର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସ୍ଥାୟୀ ବାସଗୃହ ନାହିଁ। ଏମିତି ଅନେକ ସମସ୍ୟା ଘେରରେ ଗାଁ ଲୋକେ ପ୍ରତିଦିନ ଦିନ କାଟୁଛନ୍ତି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଅଧିକାରୀ ଓ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ।
ଗାଁରେ ପାଣି ନିନ, ବହୁତ ଅସୁବିଧା ହଉଛେ। ନା ପୋଖରୀ ନିନ ଗାଧେଇବା ଲାଗି, ନା ଟ୍ୟୁବୱେଲ୍ ବି ନିନ, ବହୁତ ଅସୁବିଧା ହଉଛେ। ଆଉ ଆମର୍ ଗାଁନେ ଅଙ୍ଗନବାଡ଼ି ସେଣ୍ଟର ବି ନିନ, ଯେ ଛୁଆମାନେ ପଢ଼ି ଆସୁଛନ୍, ବହୁତ ସମ୍ମୁଖୀନ ହଉଛନ୍। ଆଉ କାଣା ଯେ ଅଲଗା ଘରନେ ଭଡ଼ା ନେଇକିନା ଆମେ କରୁଛୁ। ଏବେ 10 ବର୍ଷ ହେଲାନା ଆମର୍ ଗାଁନେ ବହୁତ ଅସୁବିଧା ହଉଛି। କରିଦେମା, ଏକ ବର୍ଷ ପରେ 2 ବର୍ଷ ପରେ ହେଇଯିବା ତମର ଇନ ପୋଖରୀ ବୋଲିକିନା କହୁଛନ୍।
ତେବେ ଦେଖିବାକୁ ବାକି ରହିଲା ଦିହାନପଡ଼ା ଗ୍ରାମବାସୀ କେବେ ନିଜର ମୌଳିକ ସୁବିଧା ପାଇପାରିବେ।
ଆଜି ନୂଆପଡ଼ା ବ୍ଲକ ଅନ୍ତର୍ଗତ ସାଲିହା ଗ୍ରାମ ପଞ୍ଚାୟତରେ ସମସ୍ୟା ପାଇଁ ଗାଁର ଲୋକେ ଡାକିଥିଲେ। ପାଖାପାଖି 500ର ଉର୍ଦ୍ଧ୍ୱ।
ପରିବାର ଏଠି ରହନ୍ତି ଏବଂ ଏଠି ପିଇବା ପାଣି ନାଇଁନ। ଯାହା ମେନ୍ ସମସ୍ୟା ହେଉଛି ପିଇବା ପାଣି, କୌଣସି ୱାଟର ସପ୍ଲାଏ ଏଠି ନାହିଁ। ତାର ସହିତ ଅଙ୍ଗନବାଡ଼ି, ଛୁଆମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଅଙ୍ଗନବାଡ଼ି ଅଛି, କିନ୍ତୁ ଗୃହ ନାଇଁନ। ତାର ସହିତ ଗାଈ ଗୋରୁ, ଛେଳି, ମେଣ୍ଢା ତଥା ଗାଁର ଯେଉଁ ମା ମାନେ ଗାଧୋଇବା ପାଇଁ ପୋଖରୀ ନାହିଁ। ଇଏ ହେଉଛି ମେନ୍ ସମସ୍ୟା ପାଣି ପାଇଁ। ତେଣୁ ମୋତେ ନିବେଦନ କରିଥିଲେ ଆମର ଡମନ ରାଉତଜୀ ଏବଂ ଗାଁର ଭଦ୍ର ବ୍ୟକ୍ତିମାନେ। ଆସିଲି, ଦେଖିଲି, ନିଶ୍ଚିତ ଭାବରେ ବହୁତ ସମସ୍ୟା ଘେରରେ ଏହି ଗାଁ। ଏଇ ଗାଁ ପ୍ରତି କାହାର ନଜର ନାହିଁ। ତେଣୁ ମୁଁ ସରକାରଙ୍କ ଠାରେ ଏବଂ ଜିଲ୍ଲା ପ୍ରଶାସନଙ୍କ ଠାରେ ଇଏ ପୋଖରୀ କେନ୍ତିଆ କରି ଯଥାଶୀଘ୍ର ହେଇପାରିବ, ତାର ଲାଗି ଏପିଓ ସାଙ୍ଗରେ କଥା ହେଇସାରିଛି ଏବଂ ଜେସିବି ମାଧ୍ୟମରେ ସେହି ଟ୍ୟାଙ୍କ କେନ୍ତା କରି କୁଡ଼ାଯିବା ତାର ଲାଗି କଥା ହେଇଛି। ତାର ସହିତ ଆମର RWSS ର SDO ସାଙ୍ଗରେ ମଧ୍ୟ କଥା ହେଇଛି ଯେ 2 ବର୍ଷେ ହବ ୱାଟର ସପ୍ଲାଏ, ଯୋଉଟାକି ଆପଣଙ୍କର ସୋଲାର ୱାଟର ସପ୍ଲାଏ ଡିଫଣ୍ଡ ହେଇକିରି ପଡ଼ିଛେ ଏବଂ ଟ୍ୟୁବୱେଲ୍ ମାତ୍ର 2ଟା ଅଛି, ଯେନ୍ଟାକି ଅସୁବିଧା ହଉଛେ ଛୁଆମାନଙ୍କର ଗାଧା ପାଧାରୁ ନେଇକରି ମା ମାନଙ୍କର ଗାଧା ପାଧା, ତାର ସହିତ ଆମର ବୟସ୍କ ଲୋକଙ୍କ ପାଇଁ ବହୁତ ଅସୁବିଧା ହଉଛେ। ତେଣୁ ମୁଁ ପ୍ରଶାସନ ପାଖରେ ୟାକୁ ରଖିବି ଆଉ ଯଥାଶୀଘ୍ର ତାର ସମାଧାନ ପାଇଁ ରାସ୍ତା ବାହାର କରିବି। ଜୟ ହିନ୍ଦ, ଜୟ ନୂଆପଡ଼ା।
For more update, please subscribe to our channel and press the bell icon.